ସବୁଆଡ଼େ ଦେଖିବାକୁ ମିଳୁଛି କ୍ରିକେଟର ମାହୋଲ। ସେଇଭଳି ଭାବରେ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଟି20 ଖେଳ। ମାନେ ଏଇ ଯେଉଁ ମ୍ୟାଚ୍ ଲୋକମାନେ ଭରପୁର ମଜା ଉଠାଇବାକୁ ଚାହିଁଛନ୍ତି। ସେଇଭଳି ଭାବରେ ପ୍ରତ୍ୟେକ ଗାଁରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ସେହିପରି ଭାବରେ ରେଞ୍ଜ ପଞ୍ଚାୟତ ରହିଛି ଖେଲା ଗ୍ରାମରେ ଖେଲାର ଯୁବକ ସଂଘମାନଙ୍କ ଦ୍ୱାରା ଏହି ଖେଳଟି ଆୟୋଜନ କରାଯାଇଥିଲା। ଖେଲାର ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ପାଞ୍ଚଟି ଦଳକୁ ନେଇ ଗଠିତ କରାଯାଇଥିଲା ଏବଂ ଆଜି ହେଉଛି ତୃତୀୟ ଦିନ, ଯାହା ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ମୁହାଁମୁହିଁ ହୋଇଥିଲେ, ମହାବୀର 11 ଏବଂ ପ୍ରଣାମ ପିନାକିଲ୍ସ ମଧ୍ୟରେ। ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ ସେମିଫାଇନାଲରେ ଦମଦାର ପ୍ରଦର୍ଶନ ଦେଖାଇଥିଲେ ଦୁଇ ଟିମ୍। ପ୍ରଥମେ ବ୍ୟାଟିଂ କରିଥିଲା ମହାବୀର 11 ଏବଂ 41 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ବିଜୟ ଧାରାକୁ ଲକ୍ଷ୍ୟ କରି, 42 ରନ୍ର ବିଜୟ ଧାରାକୁ ଲକ୍ଷ୍ୟ କରି ପ୍ରଣାମ ପିନାକିଲ୍ସ ଅତି ସହଜରେ ବିଜୟ ହାସଲ କରିଥିଲା ଏବଂ ଏହି ମ୍ୟାଚ୍ଟି ଅତି ରୋମାଞ୍ଚକର ହୋଇଥିଲା ଯେ ଦର୍ଶକମାନେ ପଡ଼ିଆ ଛାଡ଼ି କୁଆଡ଼େ ଯାଇପାରିନଥିଲେ। ଖେଳାଳି ତାଙ୍କ ପ୍ରତିକ୍ରିୟା ନେବା।
ଏଇଟା ଗୋଟେ କ୍ରିକେଟ ଗୋଟେ ଆମର ପର୍ବ ଭଳିଆ ହେଇଗଲାଣି ଗ୍ରାମାଞ୍ଚଳରେ। ନିଶ୍ଚିତ ଆମର ଗୋଟେ ସ୍ୱାଗତ ଯୋଗ୍ୟ। ଯେହେତୁ ମୁଁ 3 ଦିନ ହେଲାକି ଅନୁଷ୍ଠାନ ପ୍ରତି ଦେଖୁଛି, ଉଦ୍ଘାଟନ କରିଥିଲି, ଆଜି ଉଦ୍ଯାପନୀ ଉତ୍ସବ ବି ରହିଲି। ନିଶ୍ଚିତ ଦୁଇଟା ଟିମ୍ ଭଲ ସଂଘର୍ଷ ମାନେ ଖେଳିଛନ୍ତି। ଖେଳିବା ଭିତରେ ତ ହାର ଜିତି ଗୋଟେ ଅଛି। ଯେହେତୁ ଆମର ପ୍ରଣାମ ପିନାକିଲି ଚମ୍ପିଆନ ହେଇଛି, ମହାବୀର ରନର୍ସ ଅପ୍ ହେଇଛି, ସେ ଦୁଇଟା ଟିମ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏ ନିଶ୍ଚିତ ଏ ଖେଳ ପ୍ରତିବର୍ଷ ଏଠି ହେବ। ଏ ପଡ଼ିଆ ଆମର ଯେହେତୁ ଗୋଟେ ଗୋଚରରେ ଅଛି, ଯଦି ଆମେ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ହେବ, ମୁଁ ଆପଣଙ୍କ ପାଖରେ କିଛି କମିଟମେଣ୍ଟ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଯଦି ଏନ୍ଆର୍ଇସିରେ କିଛି ଆର କାର୍ଯ୍ୟକ୍ରମ କରିହେବ, ମୋତେ ଯଦି ଗ୍ରାମବାସୀ ସହଯୋଗ କରିବେ, ମୁଁ ନିଶ୍ଚିତ ଭାବୁଛି ଆର ବର୍ଷ ଏ ପଡ଼ିଆକୁ ମୁଁ ନିଶ୍ଚିତ ସରସୁନ୍ଦର କରିବାରେ ମୋର ଯେତେ ଯାହା ସହଯୋଗ ହେବ, ମୁଁ ନିଶ୍ଚିତ ଭାବରେ ଏହାର ପ୍ରତିଶ୍ରୁତିବଦ୍ଧ। ତ ପିଲାମାନେ ଏଇଟା ଗୋଟେ ଭଲ ଖେଳ, ଖେଳର ଭାଇଚାରା ହେଲା ଖେଳ। ଖେଳରେ କିଛି ହାର ଜିତି ଅଛି। ପିଲାମାନେ ଯେମିତି ଖୁସିରେ ଖେଳୁଛନ୍ତି, ସମସ୍ତେ ସେମିତି ସବୁ ବର୍ଷ ଖେଳନ୍ତୁ, ଏଇଆ ହିଁ କଥା।
ଖେଳ ସବୁବେଳେ ଶରୀର ପାଇଁ ଆବଶ୍ୟକ ଅଛି ଏବଂ ଗୋଟେ ଆଗାମୀ ଦିନରେ ଏଥିରେ କ୍ୟାରିୟର ମଧ୍ୟ କରିବାର ଅଛି।
ଏବଂ ସେକେଣ୍ଡ ସ୍ଲିପରେ କଟ୍ ଆଉଟ୍ ହୋଇ ଫେରି ଯାଉଛନ୍ତି ଚିନୁ। ପ୍ରଥମ ୱିକେଟର ପତନ 7 ୱିକେଟ 7 ରନରେ ପ୍ରଥମ ୱିକେଟ।
ପିଲାମାନେ ସେ ଲଢ଼ୁଆ ମନୋବୃତ୍ତି ନେଇ ଖେଳ ଖେଳନ୍ତି।
ଖେଲାର ପ୍ରିମିୟର ଲିଗ୍ ଯେଉଁ ଆଜି ଆୟୋଜନ କରିଛନ୍ତି ଆମର ଖେଲାର ଯୁବକ ସଂଘ, ବହୁତ ଉତ୍ସାହ, ମାନେ ବହୁତ ଉତ୍କଣ୍ଠା ସହ କରିଛନ୍ତି, ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ କରିଛନ୍ତି, ମାନେ ଅତି ଅତୁଳନୀୟ। ଆଉ ପ୍ରତିବର୍ଷ ଏମିତି କରୁଥାନ୍ତୁ, ବହୁତ ସୁନ୍ଦର ଭାବରେ କରୁଛନ୍ତି।
ଜିତା।
ଦିନରେ ଆଜି ବିଜେତା ଯିଏ ନେଇଛନ୍ତି, ଟ୍ରଫି ନେଇଛନ୍ତି, ଆଉ ଯେଉଁମାନେ ଜିତିଛନ୍ତି ବି ତାଙ୍କୁ ଧନ୍ୟବାଦ। ଯିଏ ବି ହାରିଛନ୍ତି, ହାରିବାକୁ ହାରନ୍ତୁନି, ସେଇଟା କେବେ ମନ ଭିତରେ ଆଣନ୍ତୁନି। ଖେଳ ଗୋଟେ ଖେଳ ହିସାବରେ ନିଅନ୍ତୁ।
ବହୁତ ଆର ବର୍ଷ ଏଇଠି ରନର୍ସ ଅପ୍ ହେଇଥିଲି, ଆଉ ଏ ବର୍ଷ ମୁଁ ଚମ୍ପିଆନ୍ ହେଇଛି, ବହୁତ ଖୁସି ଅଛି।